ଦୁର୍ଗମ ଅଞ୍ଚଳରେ ଶିକ୍ଷାର ନୂଆ ଆଶା, ମରିଚଗୁଡ଼ାରେ ଆଦର୍ଶ ବିଦ୍ୟାଳୟ ଓ ହୋଷ୍ଟେଲ ଦାବି। କୋରାପୁଟ ଦଶମନ୍ତପୁର ବ୍ଲକର ମରିଚଗୁଡ଼ାରେ ଆଦର୍ଶ ବିଦ୍ୟାଳୟ ସହ ହୋଷ୍ଟେଲ ସ୍ଥାପନ ଦାବି ଜୋର ଧରିଛି। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଦଶମନ୍ତପୁର ବ୍ଲକ ପିଣ୍ଡାପଦର ପଞ୍ଚାୟତ ଅନ୍ତର୍ଗତ ମରିଚଗୁଡ଼ାରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସହ ହୋଷ୍ଟେଲ ନିର୍ମାଣ ପାଇଁ ଦାବି ହୋଇଛି। ମରିଚଗୁଡ଼ାରେ ଶତାଧିକ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଏହାର ଆଖପାଖରେ ରହିଛି ପ୍ରାୟ 15ଟି ଗାଁ। ଏହି ଅଞ୍ଚଳର ଶତାଧିକ ଛାତ୍ରଛାତ୍ରୀ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ପାଇଁ ମରିଚଗୁଡ଼ା ଉପରେ ନିର୍ଭରଶୀଳ। ଦୁର୍ଗମ ଅଞ୍ଚଳରୁ ପ୍ରତିଦିନ ଯାତାୟାତ କରିବା ଛାତ୍ରଛାତ୍ରୀଙ୍କ ପାଇଁ କଷ୍ଟକର ହେଉଛି। ଫଳରେ ଶିକ୍ଷାରେ ବାଧା ସୃଷ୍ଟି ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହଷ୍ଟେଲ ନିର୍ମାଣ ହେଲେ ଦୂର ଦୂରାନ୍ତର ଶିଶୁମାନେ ରହି ପାଠ ପଢ଼ିବାର ସୁଯୋଗ ପାଇବେ। ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଦୃଷ୍ଟିରେ ରଖି ଦାବି ଉପରେ ତୁରନ୍ତ ବିଚାର କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ ଓ ସରପଞ୍ଚ।
ଆମ ଗାଁରେ ହିଁ ହଷ୍ଟେଲ ହବ ଆଜ୍ଞା, ସେଟା ପାଇଁ ଆମେ ଆସିଛୁ। ଆଉ ଯଦି ଆମର ଗାଁରେ ହଷ୍ଟେଲ ହବ ନାହିଁ ବୋଲିକିନା କହିଲେ ଆମେ ତାକୁ ଇଏ କରିବୁ ନାହିଁ ବୋଲିକି କହିଛୁ। ଏବେ ନାଇଁ।
ଜଣେ ଦୁଇ ଜଣ ସାର୍ କଥା ହୁଅ, ଜଣେ ଦୁଇ ଜଣ ଯାଇ କଥା ହୁଅ। ଫାଷ୍ଟରେ ଚିଟ୍ ସ୍ଲିପ୍ ଲେଖିବ ନା।
Bureau report, The News Express.